ପାଲ ବାଣ୍ଟିବାରେ ତହସିଲଦାର ଅସମର୍ଥ, ଲୁଟିନେଲେ ଅବାଞ୍ଛିତ। ଖଣ୍ଡେ ପାଲ ଲାଗି ଦିନ ତମାମ ଧାଡ଼ିରେ ଛିଡ଼ା ହୋଇ ପାଇଲେ ନାହିଁ ଖଣ୍ଡେ ପାଲ। ସନ୍ଧ୍ୟାବେଳକୁ ନିରାଶ ହୋଇ ଫେରିଲେ ବନ୍ୟା ପୀଡ଼ିତା। ଖରସ୍ରୋତା ନଦୀର କରାଳ ବନ୍ୟା ବିଭୀଷିକା ମଧ୍ୟରେ ଆଉଟୁପାଉଟୁ ହେଉଥିବା ଚନ୍ଦ୍ରମୁ, ବାଣପୁର, ରାଉତରା, ଜଗନ୍ନାଥପୁର ମୌଜାର ଲୋକମାନେ ତହସିଲଦାର ବିଞ୍ଝାରପୁରଙ୍କ ଅଫିସରେ ସକାଳୁ ସଞ୍ଜ ଯାଏଁ ଲମ୍ବା ଧାଡ଼ି ଲଗାଇ ନାମ ଲେଖାଇଥିଲେ। ପାଲ ବଣ୍ଟନ ଲାଗି ଦିଆଯାଇଥିବା 700 ପାଲ ସରପଞ୍ଚଙ୍କ ଜିମା ଦିଆଯାଇଥିବା ପରେ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଅନେକ ପାଲ ଦିଆଯାଇଥିଲା, ଯାହାକି ଚନ୍ଦ୍ରାମୁ ପଞ୍ଚାୟତ ଲୋକଙ୍କ ମଧ୍ୟରେ ଅନ୍ୟ ପଞ୍ଚାୟତ ଲୋକ ନେଇଯାଇଥିବା ଅଭିଯୋଗ ହୋଇଛି। ପାଲ ନ ପାଇ ରାତି ପର୍ଯ୍ୟନ୍ତ ଛିଡ଼ା ହୋଇ ନିରାଶ ହୋଇ ଫେରିଥିଲେ ଲୋକେ। ପ୍ରଶାସନ ବନ୍ୟାଞ୍ଚଳମାନଙ୍କରେ ତଦନ୍ତ ନ କରି ପାଲ ରିଲିଫ ସାମଗ୍ରୀ ବାଣ୍ଟିବାରେ ବିଫଳ ହେଉଥିବାର ଅଭିଯୋଗ ହେଉଛି। ଜିଲ୍ଲାପାଳ ଓ ଉପରସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ବାଣ ଚନ୍ଦ୍ରମ ପଞ୍ଚାୟତ ବାଣପୁର ଗ୍ରାମର ଜଣେ ବରିଷ୍ଠ ନାଗରିକ। ମୁଁ ଆସିଥିଲି ଏଠି ଦେଖିବା ପାଇଁ। ପାଣି ସମୟରେ ଆର୍ଆଇ ଯିବା କଥା, ପ୍ରଥମ କଥା ପ୍ରଶାସନିକର ତ୍ରୁଟି। ଆର୍ଆଇ ଯାଇକି ଇନକ୍ୱାରି କରିବା କଥା। ଆର୍ଆଇ ଏପର୍ଯ୍ୟନ୍ତ ଯାଇନାହିଁ କି ତହସିଲଦାର ବି ଯାଇନାହାନ୍ତି। ତାପରେ ଆଜି ଯେତେବେଳେ ଏଠି ଲିଷ୍ଟ କରାଗଲା, ଲୋକଙ୍କୁ ଡାକିଦେଲେ, ଆସ ଲିଷ୍ଟ ହେଉଛି। କିଛି ଲୋକ ଆସିକିଣି ଲିଷ୍ଟ କଲେ। ଲିଷ୍ଟ କରିବା ପରେ ଚନ୍ଦ୍ରମ ପଞ୍ଚାୟତର ସରପଞ୍ଚ ନିଜେ ତା ଗାଁକୁ କେତେ ପାଲ ନେଇଛି ଆମେ ବି ଜାଣିନୁ। ସାତ ଏ ଲୋକଙ୍କ କହିବା ଅନୁଯାୟୀ 700 ପାଲ ସେ ନେଇଛନ୍ତି। ତାପରେ ଲୋକଙ୍କୁ ଏଠି ସରପଞ୍ଚ କହିଲା, ନା ଆଜି ଏଠି ଦିଆଯିବ ନାହିଁ। ମୁଁ ପ୍ରଶାସନ ବିଭାଗର ତହସିଲଦାର କହୁଥିଲା ବେଳେ ମୁଁ ଏଠି ପାଲ ବାଣ୍ଟିବି। ସରପଞ୍ଚ କହିଲା, ନା ଏଠି ପାଲ ଦିଆଯିବ ନାହିଁ, ମୁଁ ପଞ୍ଚାୟତ ଅଫିସରେ ପାଲ ଦେବି। ପଞ୍ଚାୟତ ଅଫିସରେ ପାଲ ଦେବ ବୋଲିକି ଲୋକ ଯେତେବେଳେ ପଳେଇଗଲେ, ତା ଗାଁର ଲୋକଙ୍କୁ ଯେଉଁମାନଙ୍କୁ ପାଲ ଦେଇଥିଲା, ପୁଣି ତାରି ଗାଁ ଲୋକଙ୍କୁ ଡାକିକି ପାଲ ପୁଣି ବାଣ୍ଟିଲା। ତାପରେ ଅନ୍ୟମାନେ ଆସିଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପାଲ ଦେଉନାହାନ୍ତି। ହଜାର ହଜାର ଆପଣ ଦେଖୁଛନ୍ତି ବନ୍ୟା ପ୍ରପୀଡ଼ିତ ଲୋକ, ଏ ସ୍ତ୍ରୀ ଲୋକମାନେ କି ଦୁର୍ଦ୍ଦଶାରେ ଆସିଛନ୍ତି ଏଠିକି ପାଲ ନେବା ପାଇଁ। ଏପର୍ଯ୍ୟନ୍ତ ତାଙ୍କୁ ପାଲ ଖଣ୍ଡେ ପାଇପାରୁନାହାନ୍ତି। ହନ୍ତସନ୍ତ ହେଇକି ଶହ ଶହ ସ୍ତ୍ରୀ ଲୋକ ଏଠି ଛିଡ଼ା ହେଇଛନ୍ତି। ଏଭଳି ପ୍ରକାର ପାଇଁ ଦାୟୀ କିଏ ରହିବ? ସରପଞ୍ଚ ଏପର୍ଯ୍ୟନ୍ତ ଦେଖା ନାହିଁ। ତାର ତା ଗାଁ ଲୋକଙ୍କୁ ପୁଣି ଡବଲ ପାଲ ଦେଇକି ତାର ଫେରାର ହେଇଗଲାଣି। ଏଥିପାଇଁ ସରପଞ୍ଚ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତହସିଲଦାର ଦାୟୀ, ଆର୍ଆଇ ବି ଦାୟୀ। ଆର୍ଆଇ ଏପର୍ଯ୍ୟନ୍ତ ଇନକ୍ୱାରି କରିନାହାନ୍ତି କି ପାଲ ଦେଉନାହାନ୍ତି। ଏବେ ତହସିଲଦାର କେଉଁଠି ଅଛନ୍ତି? ଏଠି ସ୍ପଟ ଉପରକୁ ହଜାର ହଜାର ଲୋକ ଥିଲାବେଳେ ସ୍ପଟ ଉପରକୁ ଆସୁନାହାନ୍ତି କି କରୁନାହାନ୍ତି।
ତହସିଲଦାର କହିଲେ ଇନକ୍ୱାରି, ଆର୍ଆଇ କହିଲେ ଇନକ୍ୱାରି ହେବ, ତମେ ନାଁ ଲିଷ୍ଟ କରିଦେଇଯାଅ, ଆମେ କାଲି ସକାଳେ ତମକୁ ଡାକି ୱାର୍ଡ଼ ମେମ୍ବର ସରପଞ୍ଚ ମାଧ୍ୟମରେ ୱାର୍ଡ଼ ମେମ୍ବରକୁ ଡାକିବ, ୱାର୍ଡ଼ ମେମ୍ବର ଆସି ପାଲ ଦେବେ। ନାଁ ଲିଷ୍ଟ କର, ଜଣ ଜଣଙ୍କ ନାଁ ଲିଷ୍ଟ ହେବ, ଜଣ ଜଣଙ୍କ ନାଁ ଧରିବ, ଡାକା ଆସିକି ନେବେ। ହଁ, ଏ ପର୍ଯ୍ୟନ୍ତ ସକାଳେ କହିକି ସରପଞ୍ଚ ଗଲା, ଏବେ ଦେଖିଲା ସରପଞ୍ଚ ଗଲା, ତମେ ମାନେ ଯାଅ। ମାନସ ମଲ୍ଲିକ। ହଁ, କହିଲେ ଆସିକି ସକାଳୁ ପାଲ ନେବ, ଟୁକନ ଦିଆହବ। ଆମେ ପଳେଇଲା ପରେ ଆସିକି ଲୋକଙ୍କୁ ପାଲ ଦିଆହେଲା। ଆମମାନଙ୍କୁ କ'ଣ ପାଇଁ 4 ଦିନ ଆମେ ଚଲେଇଛ, ଆମେ ପଳେଇଲା ପରେ ନଟଙ୍ଗୀ କ'ଣ ପାଇଁ? ତୋରି ବାଣପୁର ଲୋକ, ରାଉତୁରା ଲୋକଙ୍କୁ ଦେଇଛୁ, ବାଣପୁରିଆ ଲୋକଙ୍କୁ ଦେଇନୁ, ଚନ୍ଦ୍ରମୁଖୀ ଲୋକ ଦେଇନୁ। କଲେକ୍ଟର ଆସିବେ, ତହସିଲଦାର ଆସିବେ, ଇନକ୍ୱାରି ଆର୍ଆଇ ଆସିବେ, ଇନକ୍ୱାରି କରିବେ, ଆମେ ଏଠୁ ଉଠିବୁ, ନହେଲେ ଉଠିବୁନୁ। ମାନସ ଆସିବ, ପାଲ ଦେବ, ଲୋକଙ୍କୁ ସର୍ଟ ଆଉଟ୍ କରିବେ, ଆମେ ଯିବୁ।
ସ୍ୱାମୀର ଗୋଡ଼ ଛୋଟା ଛୋଟା ଗୋଡ଼, ଭଙ୍ଗା ଗୋଡ଼, ସକାଳେ ଆସିକି ଏଠି ଅଛି, ପାଲ ଖଣ୍ଡେ ବି ଏପର୍ଯ୍ୟନ୍ତ ପାଇପାରିଲେନି, ପୁଡ଼ିଆ ବି ଦେଲେନି। ମାନସ ମତେ କହିଲା ହଁ ଦେବ, ମୁଁ ଫୋନ କରୁଛି ଆଜି ୱାର୍ଡ ମେମ୍ବର କତିକି ଦେବ। ୱାର୍ଡ ମେମ୍ବର ମାଗଣା ମୋ ସାଙ୍ଗେ ଝଗଡ଼ା କଲା, ଦେଲାନି ପାଲ।